ତ ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ଆଜି ଘରକୁ ଯିବା। ଦେଖ, ସବୁ ପ୍ୟାକିଂ ସବୁ ସରିଗଲାଣି। ତ ମାନସ ବି ଆଗ୍ରହ ଯାଇଛି, ମୁଁ ପଛରେ ଅଛି। ଦେନ୍ ଆମେ ପଳେଇ ଯିବା। ମାନସ ଏଠି ଠିଆ ହେଇଛି ମୋ ପାଇଁ। ଦେନ୍ ଆମେ ଘରକୁ ଯିବା। ତାଲା ମାରିବୁନି ତ? ମାନସ ତାଲାଟା ମାରିବ। ଫାଇନାଲି ଆଜି ଆମେ ଘରକୁ ପଳାଉଛେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଘରକୁ ଯିବା। ମାନସ ତାଲା ମାରୁଛି, ତାପରେ ଆମେ ପଳେଇ ଯିବା। ସବୁ ଆଣିଛୁ ନା ବାକି ନାହିଁ?
ଚାର୍ଜର ନେଇଛୁ?
ଚାର୍ଜର ସବୁ। ହଁ।
ହଁ ଭାଇ।
ମାନେ ସାଇନ୍ଟା ମାରିଦେବୁ।
ହଁ।
ଏବେ ମାନସ ସାଇନ୍ଟା ମାରିବେ। ସେ ସାଇନ୍ ମାରିସାରିଲା ବେଳେ ଆମେ ଘରକୁ ପଳେଇବା। ଆଜି ବହୁତ ଖୁସି, ବହୁତ। ହଷ୍ଟେଲରୁ ଘରକୁ ଯିବା ମାନେ କେତେ ଖୁସି। ମଉସା ବର୍ତ୍ତମାନ ଆମକୁ ହାଇ କରୁଛନ୍ତି। ମଉସା, ମଉସା, ଆମେ ପଳେଇଲେ, ପଳେଇଲେ। ଏବେ ଆମେ ଗାଡ଼ିକୁ ଅପେକ୍ଷା କରିବା, କେଉଁ ଗାଡ଼ି ଯାଉଛି। ଟେମ୍ପୋ ଆସୁଛି। ଏ ବୋର୍ଡଟା ଦେଖ। ଷ୍ଟେସନ ଛକ। ତ ଗାଇଜ, ଆମେ ଗାଡ଼ି ପାଇଗଲେ। ତ ଷ୍ଟେସନ ଛକ ପହଞ୍ଚି ଆପଣଙ୍କୁ ଦେଖାଉଛି। ଏବେ ଆମେ ଷ୍ଟେସନ ଛକ ପହଞ୍ଚିଗଲେ। ଏଇଠୁ ଆମେ ଚାଲି ଚାଲି ଯିବା ଷ୍ଟେସନ ପାଖକୁ। ଷ୍ଟେସନ ଏଇଠୁ ବହୁତ ଦୂର। ଆମେ ଏଇଠୁ ଚାଲି ଚାଲି ମିନିମମ୍ଟା 1 କିଲୋମିଟର ହେବ ପ୍ରାୟ। ତ ଆମେ ଚାଲି ଚାଲି ଯାଉଛୁ। ତ ଆମେ ଷ୍ଟେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଆମେ ଯିବେ ବର୍ତ୍ତମାନ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିବା। ମାନସ ଏବେ ଟିକଟଟା କାଟିବେ। ତ ଫାଇନାଲ୍ ଆମେ ଟିକଟଟା କାଟିଲେ, ଟ୍ରେନ୍ ଆସିଲେ ଆମେ ଘରକୁ ପଳେଇବା। ମାନସ ବହୁତ ଖୁସି ଅଛି, କାହିଁକିନା ସେ ଘରକୁ ଯାଉଛି। ସେ ଘରକୁ ଗଲେ ବହୁତ ଖୁସି ହେଇଯାଏ। ଚିକେନଟା ଖାଇବା ନା ଘରକୁ ଗଲେ। ଏଠି କ'ଣ ହୁଏ? ଏଠି ଆମେ ଆର ପାରିକୁ ପାର ହେଇକି ଯିବା। ସିଡ଼ି ଉଠିକି ଆମେ ଆର ପାରିକୁ ଯିବା। ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମ ଆସେ? ସେଟାରୁ ଚାଲି ଚାଲି ଆସେ। ଏଇଠୁ ଏକ ଗୋଟେ ବାଇକ୍ ଟ୍ରେନ୍ ଆଇଲା କି ନା ଅଲଗା ଟ୍ରେନ୍? ବର୍ତ୍ତମାନ ଆମେ ସିଡ଼ି ଚଢ଼ିବା। ଏଇଟା ପ୍ରାୟ ମାନସ, ଏଇ ଟ୍ରେନଟା ପ୍ରାୟ ଠିଆ ହବ। ଏଇଟା ବୋଧେ। ଏଠି କ'ଣ କାମ ହଉଛି? ହଁ। ତ ଗାଇଜ୍, ମୁଁ ଆପଣଙ୍କୁ ଟ୍ରେନ୍ ଆସିଲା ପରେ ଦେଖାଉଛି। ଭିଡ଼ିଓ ବେଶୀ ଲଙ୍ଗ୍ କରିହେବନି। ଏଠୁ ଯିବା ପାଇଁ ହେଲେ ବହୁତ ଟାଇମ୍ ଦରକାର। ତ ଆମ ଟ୍ରେନ୍ରେ ବସି ଆପଣଙ୍କୁ ଦେଖାଉଛି। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା। ତ ଆଜି ବହୁତ ଭିଡ଼ ହୋଇଛି ଟ୍ରେନ୍ ଷ୍ଟେସନ୍। ତ ମୁଁ ଆପଣଙ୍କୁ ଜଳେଶ୍ୱର ପହଞ୍ଚିକି ଦେଖାଉଛି ଆଗକୁ କ'ଣ ହେଉଛି। ଦେଖିପାରୁଥିବେ କେତେ ଭିଡ଼। ଫାଇନାଲି ଜଳେଶ୍ୱର ପହଞ୍ଚିଗଲେ। ମାନସ ପଳେଇଯିବ, ତା ଘର ଜଳେଶ୍ୱର, ତ ସେ ଘରକୁ ପଳେଇଯିବ। ମୁଁ ମୋ ଘର ଭୋଗୁରାଇ ଥାନା ଛକ, ମୁଁ ସେଠିକି ପଳେଇବି ବସ୍ରେ ପଳେଇଯିବ। ଏବେ ମୁଁ ଏକା ଘରକୁ ଯିବି ଏବେ। କେବେ ଆସିବି? ଆମ ଗାଡ଼ି ଷ୍ଟାର୍ଟ। ଏବେ ଆମେ ଜଳେଶ୍ୱର ବସ୍ ଷ୍ଟାଣ୍ଡକୁ ଯିବା। ସେଠି ବସ୍ ଧରିକି ମୁଁ ମୋ ଘରକୁ ଯିବି। ମାନସ ତ ମୋତେ ଛାଡ଼ି ଦେଇ ପଳେଇଲା। ଚାଲ। ଦେଖିପାରୁଥିବେ, ଏଇଟା ଜଳେଶ୍ୱର ଷ୍ଟେସନ। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡକୁ ଯିବି।
ନାହିଁ, ଆମର କିଛି
ଏଇଟା ହେଉଛି ଆମ ଜଳେଶ୍ୱର ଷ୍ଟେସନ।
ଚାଲନ୍ତୁ, ମୁଁ ଏବେ ବସ୍ ଷ୍ଟାଣ୍ଡକୁ ଯିବି। ବହୁତ ଖରା ହେଇଛି। ଏଇଟା ଜଳେଶ୍ୱର। ତ ଗାଇଜ୍, ମୁଁ ବସ୍ ଆସିଲା ପରେ ମୁଁ ପଳେଇମି ଘରକୁ, ବସ୍ ଭୋଗରାଇ ବସ୍ ଷ୍ଟାଣ୍ଡ। ତ ସେଇଠୁ ଓହ୍ଲେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପହଞ୍ଚିଗଲି ଆମ ମାର୍କେଟରେ। ଦେଖିବାକୁ ଇଏ ହେଉଛି ଆମ ମାଛ ମାର୍କେଟ। ଯେଉଁ ମାର୍କେଟରୁ ପଳେଇ ଆସିନି, ସେଇଟା ଭିଡ଼ିଓ କରି ହେଲାନି, ଏଇଠି ଭିଡ଼ିଓ କରୁଛି। ଏବେ ମୁଁ ଘରକୁ ଯିବି। ତ ମୁଁ ଆପଣଙ୍କୁ ଘରେ ପହଞ୍ଚିକି ପହଞ୍ଚିଗଲି। ଦେଖିବା ଇଏ ହେଉଛି ଆମ ଘର। ଘରକୁ ପହଞ୍ଚିଗଲି। ସେଠି ମୋ ବଡ଼ ମା ରାନ୍ଧୁଛନ୍ତି, ମୋ ମା ସେଠି ଠିଆ ହେଇଛନ୍ତି।
ନା, ଆମର ବିଟୁ ସାଙ୍ଗେ ଠିଆ ହେଇଛନ୍ତି।
ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଏବେ ମୁଁ ଟିକେ ଫ୍ରେଶ୍ ହେବି, ରେଷ୍ଟ ନେବି। ତ ଆପଣଙ୍କୁ ପୁଣି ଦେଖାବ ନେକ୍ସଟ ଭିଡ଼ିଓକୁ। ରହୁଛି, ବାଏ।
Bye bye.
ବର୍ତ୍ତମାନ ମୁଁ ରେଷ୍ଟ ନେବି।